ଦେଖନ୍ତୁ, ଆପଣ ମଣ୍ଡିକୁ ଯାଆନ୍ତୁ, ମଣ୍ଡିକୁ ଯାଆନ୍ତୁ, ବିଭିନ୍ନ ଜିଲ୍ଲାର ତହସିଲଦାର ଅଫିସଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବିଲରେ ଚାଷୀ ତାଙ୍କ ଧାନ ଧରିକି ବସିଛନ୍ତି, ବିକ୍ରି ହେଇପାରୁନି। ଖଳାରେ ଧାନ ପଡ଼ିଛି, ମଣ୍ଡିରେ ଧାନ ପଡ଼ିଛି। ସରକାର ଯେତିକି ନିର୍ଦ୍ଧାରିତ କରିଥିଲେ କିଣିବେ ବୋଲି, ତାର 31% ମାତ୍ର ପ୍ରୋକ୍ୟୁରମେଣ୍ଟ କରିପାରିଛନ୍ତି। ମଣ୍ଡିରେ ଘୋର ଅବ୍ୟବସ୍ଥା, ଠିକ ସମୟରେ ଖୋଲୁନାହିଁ। ଟୋକନର ଅବ୍ୟବସ୍ଥା ଏତେ କମ୍ପ୍ଲିକେଟେଡ ରହିଛି ପ୍ରୋସେସ ଯେ ଅଧା ଚାଷୀ ଜାଣି ବି ପାରୁନାହାନ୍ତି କେମିତି ଟୋକନ ମିଳିବ, ପାଉ ବି ନାହାନ୍ତି। ରେଜିଷ୍ଟ୍ରେସନ ଅସଲ ଚାଷୀର ହେଇପାରୁନାହିଁ, ଧାନ କିଣା ଯାଉନାହିଁ। କଟନୀ ଛଟନୀ ବଢିକି ଯାଇକି 10 କିଲୋ ପାଖାପାଖି ପର କ୍ୱିଣ୍ଟାଲରେ ପହଞ୍ଚିଲାଣି ଏବଂ ସାର ମିଳୁନାହିଁ ଚାଷୀକୁ, ବିଲକୁ ପାଣି ନାହିଁ। ଚାଷୀର କୌଣସି ଦୁର୍ଦ୍ଦଶା ପ୍ରତି ସରକାରଙ୍କର ନିଗା ନାହିଁ। ସରକାର ମିନିମମ୍ ସପୋର୍ଟ ପ୍ରାଇସ୍ 3100 କହିଥିଲେ, ଆଜି ଯାକେ ଦେଇପାରିନାହାନ୍ତି। ଇଏ ଆମେ କହୁନୁ, ଚାଷୀ କହୁଛନ୍ତି। ଚାଷୀଙ୍କର ସ୍ୱରରେ ସ୍ୱର ମିଳେଇବା ପାଇଁକି ଯେହେତୁ ବିଜୁ ଜନତା ଦଳ 24 ବର୍ଷ ଲୋକଙ୍କ ସେବା କରି ଆସିଛି, ଚାଷୀଙ୍କର, ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଲଢ଼ିବ ବୋଲି ସଂକଳ୍ପ ନେଇଛି, ଆଜି ଆମେ ତାଙ୍କ ସ୍ୱରରେ ସ୍ୱର ମିଳେଇ ଏଇଠି ସାମିଲ ହେଲୁ। ନହେଲେ ଚାଷୀ ତ ମୂଳରୁ ଆନ୍ଦୋଳନ ଡେ ୱାନ୍ରୁ କରୁଛନ୍ତି। ଏ ସରକାର 2 ବର୍ଷ ହେଇଗଲା, ବିଜେପି ଶାସନକୁ ଆସିଲା ଦିନଠୁ କେବଳ ମିଥ୍ୟା ପ୍ରତିଶ୍ରୁତି, ପ୍ରତାରଣାରେ ଚାଲିଛି। ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ସେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା କଥା ହଉ, ରତ୍ନଭଣ୍ଡାର ଗଣତି ମଣତି କଥା ହଉ, ଚିଟଫଣ୍ଡ ପଇସା 24 ଘଣ୍ଟା ଭିତରେ ଫେରାଇବା କଥା ହଉ, କୋଉଟା ପାଳନ କରିପାରିଲେ? କିଛି ନାହିଁ। ମହିଳାଙ୍କ କଥା ତ ଦୁର୍ଦ୍ଦଶା କହିଲେ ନ ସରେ। ଏଇଠି ଦୁଷ୍କର୍ମ, ହତ୍ୟା, ଗଣଦୁଷ୍କର୍ମ, ପୋଡ଼ା ଜଳା ଚାଲିଛି ଗୋଟେ ସିରିଜ। ସେ ସୌମ୍ୟଶ୍ରୀ କଥା ହଉ, ବଳଙ୍ଗା ହଉ, ସବୁ ମାନେ କହି ହବନି। ଓଡ଼ିଶାରେ ଏବେ ଯୋଉଭଳି ଅରାଜକତା ଚାଲିଛି ବିଜେପି ସରକାର ନାଁରେ, ଇଏ ଓଡ଼ିଶାରେ ଓଡ଼ିଆଙ୍କ ସରକାର ଚାଲି ନାହିଁ। କେନ୍ଦ୍ର ସରକାରଙ୍କର ଇଏ ଗୋଟେ କାଠ କଣ୍ଢେଇ ଭଳିଆ ବ୍ୟବହାର କରୁଛନ୍ତି। କେମିତି ଏଇଠୁ ସବୁ ପ୍ରାକୃତିକ ସମ୍ପଦ ବଡ଼ ବଡ଼ ଆଦାନୀ ଅମ୍ବାନୀଙ୍କ ହାତରେ ଟେକିଦେବେ, ଗରିବ ଲୋକଙ୍କୁ ଆହୁରି ଗରିବ କରିକି ରଖିବେ, ଏଇ କାମରେ ଓଡ଼ିଶାର ବିଜେପି ସରକାର ମାତିଛି। ୟାଙ୍କୁ ଆମେ ଭର୍ତ୍ସନା କରୁଛୁ, ନିନ୍ଦା କରୁଛୁ। ଏବଂ ଯେହେତୁ ଗଣତାନ୍ତ୍ରିକ ପଦ୍ଧତିରେ ଜିତିକି ଆସିନାହାନ୍ତି, ଲୋକଙ୍କର ଶକ୍ତି କ'ଣ ଜାଣିନାହାନ୍ତି, ଇଭିଏମ୍ କାରସାଦି କରି ଜିତି ଆସିଛନ୍ତି, ଏମାନେ ଜାଣନ୍ତି ବି ନାହିଁ ଲୋକ ଚାଷୀର ହୃଦୟ କୋଉଥିପାଇଁ କାନ୍ଦୁଛି, ମାଟେ କ'ଣ ପାଇଁ କି ବ୍ୟତିବ୍ୟସ୍ତ ତା ଝିଅ ଯେତେବେଳେ ବାହାରକୁ ଯାଉଛି ସ୍କୁଲ ବା କଲେଜରେ ପାଠ ପଢିବା ପାଇଁ ବା ଚାକିରିଟେ କରିବା ପାଇଁ, ଏମାନେ ବୁଝି ପାରୁନାହାନ୍ତି। ଅସମ୍ବେଦନଶୀଳ ସରକାର, ଅସମ୍ବେଦନଶୀଳ ନେତା, ତାଙ୍କର କଥାରେ, ଆଚରଣରେ, ଉଚ୍ଚାରଣରେ ଢଙ୍ଗ ନାହିଁ, ଜାଣନ୍ତି ନାହିଁ କେମିତି ବ୍ୟବହାର କରିବେ। ଚାଷୀ ମନ୍ତ୍ରୀ କହୁଛନ୍ତି ଯେ ଚାଷୀ ନୌଟଙ୍କି କରୁଛନ୍ତି। ଏଭଳି କ୍ଷମତାର ଅହଙ୍କାର, ୟାକୁ ଧର୍ମ ମଧ୍ୟ ସହିବ ନାହିଁ। ଶୁଣ, ମୁଁ ତ କହିବି ବିଜେପି ନିଜେ ତା ସଂକଳ୍ପ ପତ୍ର ପଢିକି ଆସୁ, ବିଜେପି ନିଜେ ତା ସଂକଳ୍ପ ପତ୍ର ପଢିକି ଆସୁ, ତାପରେ ଅନ୍ୟମାନଙ୍କୁ ପାଠ ପଢେଇବାକୁ ଏଠି ବାହାରିବେ। ବିଜେପି ସରକାର ମିଛୁଆ ଭଣ୍ଡୁଆ ସରକାର ଏବଂ ପ୍ରତାରଣାର ସରକାର, ମିଥ୍ୟା ପ୍ରତିଶ୍ରୁତିର ସରକାର। ଯାହା ଯାହା କହିଥିଲେ କୌଣସି ଗୋଟେ ପାଳନ କରିପାରିନାହାନ୍ତି। ସୁଭଦ୍ରା ନାଁରେ ଭୋଟ ନେଇଗଲ, ଦେଲା ବେଳକୁ କିଏ କୋଉ ସୁଭଦ୍ରା ଉପକୃତ ହେଇଛି ତାଙ୍କୁ ଆଣିକି ଠିଆ କରନ୍ତୁ। କୋଉ ସୁଭଦ୍ରା ସ୍ୱାବଲମ୍ବୀ ହେଇଛି? ନବୀନ ବାବୁ ତ 24 ବର୍ଷ ଶାସନରେ ଲକ୍ଷାଧିକ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଥିଲେ, ସୁରକ୍ଷିତ ରଖିଥିଲେ, ଚାଷୀଙ୍କ କଥା ଚିନ୍ତା କରୁଥିଲେ। ଯେତେବେଳେ ଲୋକେ ଆନ୍ଦୋଳନକୁ ଓହ୍ଲାଉଥିଲେ, ତାଙ୍କ ସହିତ ଆଲୋଚନା ହଉଥିଲା। ଏ ସରକାରଙ୍କର ତ ଲୋକଙ୍କ ସହିତ ଆଲୋଚନା କରିବା ପାଇଁ କି ମଧ୍ୟ ଧୈର୍ଯ୍ୟ ନାହିଁ କି ତାଙ୍କର ମୁହଁ ବି ନାହିଁ। କେବଳ ନିଜର କ୍ଷମତାର ଅହଙ୍କାରରେ ଅନ୍ଧ ହେଇ, ମଦାନ୍ଧ ହେଇ ଯୋଉ ଭୋଗ ବିଳାସରେ ଅଛନ୍ତି, ସେଇ ଉଆସରୁ ଟିକେ ଓହ୍ଲାନ୍ତୁ, ଲୋକଙ୍କ ଭିତରକୁ ଆସନ୍ତୁ, ଜାଣିପାରିବେ ଲୋକଙ୍କର ଦୁର୍ଦ୍ଦଶାର ପ୍ରକୃତ ଛବି।